So hello and welcome back to Vidyarthi Education. ତ ଆଜି ଆମେ ଏଇ ଭିଡିଓରେ ଏପ୍ରିଲ 2025 ର କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା। ତ ବିନା ଲେଟ୍ କରିକି ଆମେ ଷ୍ଟାର୍ଟ କରିବା। ତ ଏଠି first question, the Sagarmala program was launched by which ministry? जो ସାଗରମାଲା ପ୍ରୋଗ୍ରାମ ରହିଛି ସେଟା କୋଉ ମିନିଷ୍ଟ୍ରି ଲଞ୍ଚ କରିଛି? ଫର୍ଷ୍ଟ ଅଫ ଅଲ୍ ଏଟା କେବେ ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 2015। ଓକେ, ଏଟା କଣ ପାଇଁ ଏଇଟା ଯାଇଥିଲେ ନା to revolutionize the maritime sector. Okay, maritime sector କୁ revolutionize କରିବାକୁ, ବୁଝିହେଲା? ତ ଏଠି ସେ କହିଛି କି କୋଉ ମିନିଷ୍ଟ୍ରି ୟାକୁ ଲଞ୍ଚ କଲା। ତ ୟାର ଆନ୍ସର ହଉଛି ମିନିଷ୍ଟ୍ରି ଅଫ, ଇଜି ଅଛି, ମ୍ୟାରିଟାଇମ ସେକ୍ଟର ମାନେ କଣ? Ports, shipping and waterways. Okay, now India ର coastline ଯୋଉଟା କି around 7500 kilometer coastline and 14,500 kilometers of waterways, more than that, ସେଇଥିରେ କଣ ଗୋଟେ significant growth potential ଦେଖୁଛନ୍ତି, ତ ସେଇଥିପାଇଁ ଏଇଟା ଗୋଟେ ଲଞ୍ଚ କରାଲା। ଏଇଟା କଣ ଫୋକସ କରୁଛି ନା ଷ୍ଟ୍ରିମଲାଇନ କରିବ କଣ କଣ ନା ଟୁ ଷ୍ଟ୍ରିମଲାଇନ ଲଜିଷ୍ଟିକ୍ସ। ଏଇଟା କଲେ କଣଟା ହବ ନା ରିଡ୍ୟୁସ ହବ କଷ୍ଟ, ରିଡ୍ୟୁସିଂ କଷ୍ଟ ଆଣ୍ଡ ଆମେ ଆମର ଟ୍ରେଡ ଇମ୍ପ୍ରୁଭ ହେଇପାରିବ, ଇମ୍ପ୍ରୁଭମେଣ୍ଟ ଅଫ ଟ୍ରେଡ କିମ୍ବା improving trade and trade competitiveness, ବୁଝିଲା? ଓକେ, ନାଉ ଏଇ ଯୋଉ ପ୍ରୋଗ୍ରାମ ଏମ୍ଫାସିସ୍ କରୁଛି କଣ ନା ପୋର୍ଟ ମଡର୍ଣ୍ଣାଇଜେସନ। ଓକେ, ଫର୍ଷ୍ଟ ସେ ପୋର୍ଟ ମଡର୍ଣ୍ଣାଇଜେସନ କରିବାକୁ ଚାହୁଁଛି। ଓକେ, ଦେନ୍ ଆଉ କଣ କରୁଛି ନା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ଆଉ କଣ ରହୁଛି ଜବ କ୍ରିଏସନ ରହୁଛି। ଓକେ, ଆଉ କଣ ରହିଲା sustainable development, of course sustainable development, ବୁଝିଲା? ତ ସାଗରମାଲା ପ୍ରୋଗ୍ରାମ ଆମର Ministry of Port Shipping and Waterways launch କରୁଛି। ନେକ୍ସଟ ଦେଖିବା, ସେ କହିଛି which state has become the first state in the country to adopt an agrivoltaic project? ଗୋଟେ agrivoltaic project କୁ adopt କରିବାର କୋଉ state first ହେଇଛି, which is the first state? ତ ୟାର ଆନ୍ସର ହଉଛି ଉତ୍ତର ପ୍ରଦେଶ। ଓକେ, ଉତ୍ତର ପ୍ରଦେଶ। ଓକେ, ଆଗ୍ରିଭୋଲ୍ଟାଇକ ପ୍ରୋଜେକ୍ଟ କଣ? ଏଇଟା କଣ ନା ସୋଲାର ଫାର୍ମିଂ। ଓକେ, ୟାର ଆଉ ଗୋଟେ ନାଁ ବି ଆମେ କହିପାରିବା ସୋଲାର ଫାର୍ମିଂ। ଓକେ, କଣ ହୁଏ ନା ଫାର୍ମର୍ସ କୁ ସେ ଆଲାଉ କରେ କି to generate electricity while growing crops. ଠିକ ଅଛି, ଏଇଥିରେ କଣ ହୁଏ ନା ଯୋଉ ସୋଲାର ପ୍ୟାନେଲ୍ସ ଗୁଡାକ କୋଉଠି ଇନଷ୍ଟଲ କରା ହୁଏ ନା ଆଗ୍ରିକଲଚର ଲ୍ୟାଣ୍ଡରେ ଇନଷ୍ଟଲ କରା ହୁଏ using photovoltaic technology. Okay, PV. ବୁଝିଲା? Next, Indian Knowledge Systems IKS initiative was introduced by which ministry? जो IKS ଟା ଯୋଉଟା Indian Knowledge Systems ସେଟା କୋଉ ମିନିଷ୍ଟ୍ରି ଲଞ୍ଚ କରିଥିଲା? ନଲେଜ ଅଛି ତ ଏଜୁକେସନ ଉପରେ ଅଛି, ତ ଅଫ କୋର୍ସ ମିନିଷ୍ଟ୍ରି ଅଫ କଣ ଏଡୁକେସନ, ବୁଝିଲା? ଏଇଟା କାହା ଅଣ୍ଡରରେ ହେଇଥିଲା? ବେସିକାଲି ଏଇଟା ଯୋଉ ଆମର NEP, National Education Policy ଯୋଉଟା 2020 ର, ତା ଅଣ୍ଡରରେ ଏଇଟା ଷ୍ଟାର୍ଟ କରାଯାଇଥିଲା। କଣ ପାଇଁ କରାଯାଇଥିଲା ନା to blend the traditional Indian knowledge with modern education. Okay, ବୁଝିଲା? Next, What is the rank of India in 2025 UNCTAD Readiness for Frontier Technologies Index? ଇଣ୍ଡିଆର ରାଙ୍କ କେତେ ଏଇ ଇଣ୍ଡେକ୍ସ ରେ, Readiness for Frontier Technologies Index? Okay, ୟାର ଆନ୍ସର ହଉଛି କଣ ନା 36, 36th rank. Okay, total କେତେ କଣ୍ଟ୍ରିଜ ଅଛନ୍ତି ଇଣ୍ଡେକ୍ସ ରେ? 170। ତ we can say 36 out of 170 countries ଅଛି ଇଣ୍ଡିଆର ରାଙ୍କ। ଠିକ ଅଛି, ଏଇଟା 2022 ରେ, 2025 ରେ ତ 36, 2022 ରେ ୟାର ରାଙ୍କ ଥିଲା 48। ତ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି। ଓକେ, ଏଇ ଯୋଉ ଇଣ୍ଡେକ୍ସଟା, ଏଇ ଯୋଉ ରେଡିନେସ୍ ଫର ଫ୍ରଣ୍ଟିୟର ଟେକ୍ନୋଲୋଜିସ୍, ଏଇ ଯୋଉ ଇଣ୍ଡେକ୍ସଟା ଇନକ୍ଲୁଡ କଣ କଣ ଇନକ୍ଲୁଡ କରେ? ଫର୍ଷ୍ଟ ଇନକ୍ଲୁଡ କରୁଛି ସେ information and communication technology. Okay, information and communication technology. Okay, ଆଉ କଣ ନା ସ୍କିଲ୍ସ, ସ୍କିଲ୍ସ ବି ଦେଖୁଛି ସେ। ଆଉ କଣ ହେଇପାରିବ ନା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବି ଦେଖୁଛି, R&D, ଆଉ ଇଣ୍ଡଷ୍ଟ୍ରିଆଲ କ୍ୟାପାସିଟି। ଓକେ, ଆଉ କଣ ଫାଇନାନ୍ସ ଆକ୍ସେସ। ଓକେ, ଏଇ ସବୁ ଜିନିଷ ଗୁଡା ସେ ନଜରରେ ରଖୁଛି। ବୁଝିହେଲା? ତ ଇଣ୍ଡିଆର ରାଙ୍କ କେତେ ନା 36 out of 170 countries. Got it? Next. Which state government has announced 20% reservation for Agniveers in state police recruitment? ତ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଗ୍ନିବୀର୍ସଙ୍କ ପାଇଁ ଗୋଟେ ରିଜର୍ଭେସନ ଆଣିଛି ଷ୍ଟେଟ ପୋଲିସ ରିକ୍ରୁଟମେଣ୍ଟରେ? Answer Haryana. So Haryana chief minister କିଏ ଅଛନ୍ତି? ଚିଫ ମିନିଷ୍ଟର ତାଙ୍କର ଏଇନା ନାୟାବ ସିଂ, ନାୟାବ ସିଂ ସାଇନି। ତ ଇଏ ଆନାଉନ୍ସ କରିଛନ୍ତି major welfare step for Agniveers. ଠିକ ଅଛି, ଅଗ୍ନିପଥ ସ୍କିମ୍ ଅଣ୍ଡରରେ ଯୋଉମାନେ ଅଛନ୍ତି ଅଗ୍ନିବୀର୍ସ, ତାଙ୍କ ପାଇଁ କଣ କରୁଛନ୍ତି ନା ତାଙ୍କ ଯୋଉ ଫ୍ୟୁଚର ଟାକୁ ଆଫ୍ଟର ସର୍ଭିସ, ଯୋଉଟା ଫ୍ୟୁଚର ଆଫ୍ଟର ସର୍ଭିସ, ସେଇ ତାକୁ ଏଇଟା ଫୋକସ କରୁଛନ୍ତି। ଠିକ ଅଛି, ତ Haryana became the first state to provide 20% reservation. ଆଉ କଣ, ହଁ, ଏଇଟା ଆଗରୁ 10% ଥିଲା, ସେଇଟାକୁ ଇନକ୍ରିଜ କରିକି 20% କରାହେଇଛି। ଠିକ ଅଛି, next, the Registrar General of India functions under which ministry? ଆମର ଯୋଉ ରେଜିଷ୍ଟ୍ରାର ଜେନେରାଲ ଅଛନ୍ତି ଇଣ୍ଡିଆର, ସିଏ କୋଉ ମିନିଷ୍ଟ୍ରି ଅଣ୍ଡରରେ ଫଙ୍କସନ କରନ୍ତି? First, Registrar General is a permanent body. Okay, it's a permanent body. କାହା ଅଣ୍ଡରରେ? Again, Ministry of Home Affairs. Okay, Ministry of Home Affairs. ତ ୟାର ଆନ୍ସର ହେଲା Ministry of Home Affairs. କେବେ କ୍ରିଏଟ ହେଇଥିଲା ଏଇଟା? It was created in 1949. Okay, 1949 by Government of India. Now it is headed by the Registrar General, of course. Okay, the Registrar General, RG, and ex officio Census Commissioner. Okay, Census Commissioner. ବୁଝିହେଲା ଏଇ କ୍ୱେଶ୍ଚନଟା କାଇଁ ଆଣିଲି? Because ଏଇନା କାଷ୍ଟ ସେନ୍ସସ୍ ଉପରେ କଥାବାର୍ତ୍ତା ଚାଲିଛି, ସେଥିପାଇଁ କି ରେଜିଷ୍ଟ୍ରାର ଜେନେରାଲ ଅଫିସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଇଏ ଯୋଉ ରେଜିଷ୍ଟ୍ରାର ଜେନେରାଲ, ଏଇଟା ବେସିକାଲି କୋଉ ରାଙ୍କ ରହିଥାନ୍ତି? Usually it's joint secretary, joint secretary rank ର ଥାନ୍ତି। ଓକେ, ତ ଯୋଉ ରେଜିଷ୍ଟ୍ରାର ଜେନେରାଲ ଅଫ ଇଣ୍ଡିଆ ଯିଏ, ସେ ମ୍ୟାନେଜ କରନ୍ତି କଣ ନା Registration of Birth and Deaths Act. Okay, ଲେଖି ଦଉଛି, Registration of Births and Deaths Act 1969। ଏଇଟା କଣ ପାଇଁ? ଟୁ ଏନସିଓର that ମାନେ ଆକ୍ୟୁରେଟ ସିଭିଲ ରେଜିଷ୍ଟ୍ରେସନ ହଉଛି ବୋଲିକି। ସିଏ ଆହୁରି ମାନେ କଣ, ଏଇଟା ଅଲସୋ ଦ ସେନ୍ସସ୍ ବିଷୟରେ କହିଲି ତ ଇଏ the Registrar General also conducts the census of India. Okay, and କଣ ହୁଏ ସେନ୍ସସ୍ ରେ? କଣ ହୁଏ? ଆମର ଡେଟା ଦିଆ ହୁଏ on population size, growth, characteristics. Okay, along with the census, RGI also handles the demographic and language surveys across the country. The demographics and language surveys across the country. ବୁଝିହେଲା RGI ଙ୍କ କାମ କଣ? Okay, got it. Next. Where was the third BIMSTEC Agriculture Conference held in April 2025?
ତ ବିମଷ୍ଟେକ ଆଗ୍ରିକଲଚର କନଫରେନ୍ସଟା ଏପ୍ରିଲରେ କୋଉଠି ହେଇଥିଲା? ତ ଫର୍ଷ୍ଟ ବିମଷ୍ଟେକ ର ଫୁଲ ଫର୍ମ କଣ, କିଏ କହିବ? ବିମଷ୍ଟେକ ର ଫୁଲ ଫର୍ମ କିଏ କହିବ? କ୍ୱିକ୍। ଓକେ, ତ ବିମଷ୍ଟେକ ର full form and headquarters mention କର। ତ ଆମର ଯୋଉ ୟୁନିୟନ ମିନିଷ୍ଟର ଫର ଆଗ୍ରିକଲଚର ଯିଏ agriculture and farmers welfare and rural development ଥିଲେ ଯିଏକି ଶ୍ରୀ ଶିବରାଜ ସିଂ ଚୌହାନ, ସେ ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆ। ଠିକ ଅଛି, ରିପ୍ରେଜେଣ୍ଟ କରିଥିଲେ India at the third BIMSTEC. ଏଇଟା ଥର୍ଡ ଥିଲା, third BIMSTEC agriculture ministerial meeting. Okay, ସେଟାକୁ ଆମେ କଣ କହୁଛେ? BIMSTEC agriculture ministerial meeting, BAMM. Okay, BIMSTEC agriculture ministerial meeting. Okay, ତ ବିମଷ୍ଟେକ ର ଫୁଲ ଫର୍ମ ହେଲା Bay of Bengal Initiative for Multi-Sectoral Technical and Economic Cooperation. Full form ଯୋଉଟାକୁ ମନେ ରଖିବାକୁ ପଡିବ, 10 ମାର୍କ ତମକୁ ଫୁଲ ଫର୍ମ ରେ ମିଳିଯିବ, ସେଇ ହିସାବରେ ଦେଖ। ଓକେ, ଆଣ୍ଡ ୟାର ହେଡକ୍ୱାର୍ଟର୍ସ କୋଉଠି ନା ଅଫକୋର୍ସ କୋଉଠି? କାଠମାଣ୍ଡୁ। କୋଉଠି? ନେପାଳ। ହଁ କି ନା କହିବ ଦେଖି। ତ ଏଇ ଯୋଉ ମିଟିଂଟା ବି ଆମର ଏଇଠି ହେଇଥିଲା, କାଠମାଣ୍ଡୁ, ନେପାଳ। ଓକେ, ୟାର ମେମ୍ବର କଣ୍ଟ୍ରିଜ କିଏ କିଏ ଅଛନ୍ତି? ବିମଷ୍ଟେକ ର ମେମ୍ବର୍ସ କିଏ କିଏ ଅଛନ୍ତି? ଫର୍ଷ୍ଟ ଟୋଟାଲ ଆମର କେତେ ଜଣ? 7 ଜଣ ଅଛନ୍ତି। ଓକେ, ଫର୍ଷ୍ଟ ତ ଅଫକୋର୍ସ ଇଣ୍ଡିଆ ଅଛି, then Bangladesh, then Bhutan, very good, then Nepal, then Myanmar, Thailand and Sri Lanka. Okay, Sri Lanka. ତ 7ଟା ମେମ୍ବର ଅଛନ୍ତି, ବୁଝିଲା? Next, which two health schemes were merged in Odisha to create a unified health coverage scheme? ତ ଓଡ଼ିଶାର କୋଉ ଦିଟା ହେଲ୍ଥ ସ୍କିମ୍ ଆମର ମର୍ଜ ହେଇଯାଇଥିଲା to create a unified health coverage scheme? କିଏ କହିବ? ତ ଫର୍ଷ୍ଟ ଅଫକୋର୍ସ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ତ ନୂଆ ଜିନିଷ କରିବ। ତ ଫର୍ଷ୍ଟ ହଉଛି କୋଉ ଦିଟା ଗଭର୍ଣ୍ଣମେଣ୍ଟ, କୋଉ ଦିଟା ସ୍କିମ୍ ନା ଆୟୁଷ୍ମାନ ଭାରତ ଯୋଉଟା ଅଛି, ଆୟୁଷ୍ମାନ ଭାରତ PMJ scheme ଯୋଉଟା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା PMJ। Okay, and କୋଉଟା? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା GJAY, Gopabandhu ଜନ ଆରୋଗ୍ୟ ଯୋଜନା। ଓକେ, କୋଉ ଏଇଟା କଣ କହୁଥିଲା ଆମେ ଆଗରୁ ଏଇଠି? ଏଇଟା ଥିଲା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY। Okay, ଏଇଟାକୁ ଚେଞ୍ଜ କରିକି କଲେ ତ ଗୋପବନ୍ଧୁ ଜେ, ସେଇଟାକୁ ଆଡ କରିଦେଲେ ଆୟୁଷ୍ମାନ ଭାରତ PMJ କରିକି ଗୋଟେ ୟୁନିଫାଇଡ ହେଲ୍ଥ କଭରେଜ ସ୍କିମ୍ ବନେଇଲେ। ଏଇ ଯୋଉ ହେଲ୍ଥ କାର୍ଡ ଯୋଉଟାକ ବନେଇଲେ ସେଇଟା will be accepted in 29,000 hospitals. Okay, nationwide, not only in Odisha, but nationwide 29,000 hospitals ରେ accept ହବ ଏଇ health card. Okay, ଆଉ ଏଇ ଜିନିଷଟା ତମେ ଆପ୍ଲାଏ କରିବାର 3 months ଭିତରେ ତମକୁ ମିଳିଯିବ। Okay, and eligibility criteria କଣ? Every family member is eligible.
Every family member is eligible for this. Okay, ବୁଝିହେଲା? ଆଉ ଏଇଥିପାଇଁ କି 4,000 doctors have been appointed and ଆହୁରି 5,374 doctors ଙ୍କ appointment ଏଇନା ଚାଲିଛି। Got it? So nearly about 10,000 doctors appoint ହଉଛନ୍ତି ଏଇ ଜିନିଷ ପାଇଁ। Got it? Next. Which state has achieved the geographical indication tag for Ryndia silk? Sorry, Ryndia silk. ତ Ryndia silk ର GI tag କାହାକୁ ମିଳିଛି? ମେଘାଳୟ। ଓକେ, ମେଘାଳୟ। ଏଇ ଆଉ ଗୋଟେ ଜିନିଷ ବି ମିଳିଛି, ଆଉ ଗୋଟେ ବି ଯୋଉଟା କି ହଉଛି ଖାସି ହ୍ୟାଣ୍ଡଲୁମ୍। ତ ୟାର ବି GI tag ଆମକୁ ଆମର ମେଘାଳୟକୁ ମିଳିଛି। ଠିକ ଅଛି। ଏଇଟା କଣ ମେନଲି କରୁଛି ନା ଆମର ଯୋଉ କଲଚରାଲ ଆଇଡେଣ୍ଟିଟି ଆଉ ଲିଗାଲ ପ୍ରୋଟେକ୍ସନ ଦଉଛି for better market reach. Okay, ବୁଝିହେଲା? Next. Which state government has declared a new wildlife sanctuary named Dr. Bhimrao Ambedkar Abhyaran? ୟାର ଆନ୍ସର ହଉଛି ମଧ୍ୟପ୍ରଦେଶ। ମଧ୍ୟ ପ୍ରଦେଶ। ତ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି around 258 square kilometers of forest in Sagar district. Okay, Sagar district. Sagar district ରେ as wildlife sanctuary named Dr. Bhimrao Ambedkar Abhyaran. Okay, ଏଇଟା କଣ ପାଇଁ କି ନା ଏବେ ରିସେଣ୍ଟଲି ଆମର ଏପ୍ରିଲ 14th ରେ, ଓକେ, ଏପ୍ରିଲ 14 ରେ ଡକ୍ଟର ଭୀମରାव ଆମ୍ବେଦକରଙ୍କ ଜନ୍ମଦିନ ଥିଲା, 134th birth anniversary. Okay, ତ ସେଇ ଖୁସିରେ ଏଇଟାକୁ କରିଛନ୍ତି। And also this wildlife sanctuary makes it the 25th. ଏଇଟା 25th wildlife sanctuary ହଉଛି କୋଉଠି ନା ମଧ୍ୟପ୍ରଦେଶରେ itself 25ଟା wildlife sanctuary ହେଲାଣି। ଠିକ ଅଛି। ଆଉ ମଧ୍ୟପ୍ରଦେଶରେ ଆମେ ଜାଣିଛେ ଟାଇଗର୍ସଙ୍କ ପାଇଁ କି ବହୁତ famous tiger reserves. Okay, it is very rich in tiger reserves. ବୁଝିଲା? Next. What is the name of the platform launched by QNU Labs as the world's first unique cryptography management solution? The QNU Labs launch କରିଛନ୍ତି world's first unique platform ଯୋଉଟା କି କୁହାହଉଛି Q Shield. Okay, Q Shield. ତ ଏଇ ଯୋଉ ପ୍ଲାଟଫର୍ମ ନାଁ ହଉଛି Q Shield. ଏଇ ଯୋଉ Q Shield ଟା ଆଲାଉ କରୁଛି ସ୍ମୁଥ କ୍ରିପ୍ଟୋଗ୍ରାଫି ମ୍ୟାନେଜମେଣ୍ଟ, କୋଉଠି ନା କ୍ଲାଉଡ ହେଲା, ଅନ୍ ପ୍ରେମାଇସେସ୍ ହେଲା, ହାଇବ୍ରିଡ ସେଟଅପ୍ସ ହେଲା, ସେଥିରେ ସ୍ମୁଥ ମ୍ୟାନେଜମେଣ୍ଟ ପାଇଁ କି ଏଇଟା ଆଲାଉ କରୁଛି। ଏଇଟା ଗୋଟେ ଫୁଲ ସଲ୍ୟୁସନ ଦଉଛି ଟୁ ଫର ଲାଇକ୍ ମାନେ ଯୋଉ ଆମର ସେନ୍ସିଟିଭ ଡେଟା ଅଛି, ଠିକ ଅଛି, ସିକ୍योର ରଖିବାକୁ, both while moving and while ମତଲବ when stored. ଠିକ ଅଛି, ମୁଭମେଣ୍ଟ ଟାଇମ ରେ ବି and store ଯେତେବେଳେ at rest ଅଛି ସେତେବେଳେ ବି। And it also helps the enterprises ମାନଙ୍କୁ help କରୁଛି to safeguard their critical infrastructure. Okay, now critical infrastructure ଯୋଉ କହିଲି ସେଟା କଣ include କରୁଛି ଆଉ ଦେଖିବା। ଯୋଉ critical infrastructure କୁ ସିଏ safeguard କରୁଛି ସେଥିରେ କଣ କଣ ଆସୁଛି? ଫର୍ଷ୍ଟ ଯେମିତି ହେଇଗଲା communication sectors ହେଇଗଲା। Okay, communication sector, ଆଉ କଣ ହେଇଗଲା? Energy sector. Okay, energy sector. ସେଇଭଳିଆ ଯେତେବେଳେ କୋଉ ଗୋଟେ threat କିମ୍ବା disruption can harm the national security and the economy, ସେଇ ହିସାବକୁ ଆମେ ତାକୁ critical infrastructure କହୁଛୁ। ବୁଝିହେଲା? ତ Q Shield launch ହେଇଛି କାହା ଦ୍ୱାରା ନା QNU Labs। ବୁଝିହେଲା? Next. Which state government has declared heat waves, sunstrokes and sunburns as a state-specific disaster in April 2025? ତ କୋଉ state government ଏଟା launch ମାନେ declare କରିଛି? ସିଏ ହଉଛି ତେଲେଙ୍ଗାନା। ଓକେ, ତେଲେଙ୍ଗାନା। ତେଲେଙ୍ଗାନା ଡିକ୍ଲେୟାର କରିଦେଲା heat wave, sunstrokes and sunburns as state specific disaster. Okay, କଣ ପାଇଁ ହେଲା ନା due to rising global temperatures and frequent severe heat events. ଠିକ ଅଛି, ଫାଇନାନ୍ସିଆଲ ରିଲିଫ ବି ଦିଆହଉଛି to families of heat wave victims, ଯାହାଙ୍କର ଡେଥ୍ ହେଇଯାଉଛି କିମ୍ବା ସେମିତି ତାଙ୍କୁ ଫାଇନାନ୍ସିଆଲ ରିଲିଫ ଦିଆହଉଛି, which is increased from 50,000 to 4 lakh, 4 lakh per deceased person. Okay, ଜଣଙ୍କ ପିଛା 4 ଲକ୍ଷ ଟଙ୍କା ଏଇନା। ଆଗରୁ କେତେ ଥିଲା? ମାତ୍ର 50,000 ଟଙ୍କା ଥିଲା, ସେଟା ବଢିକି ଏଇନା 4 ଲକ୍ଷ ଟଙ୍କା ହେଇଯାଇଛି। ଠିକ ଅଛି।
ଆଉ ଏଇଟା କୋଉଠୁ ଆସିବ ନା SDRF ରୁ ଆସିବ। SDRF କଣ ନା State Disaster Response Fund. Got it? ଆଉ ଏଇ ଯୋଉ previously ଏଇ ଯୋଉ relief, it was given under the Aapad Bandhu scheme. ଠିକ ଅଛି, ଆଗରୁ ଏଇଟା ଆପାତ ବନ୍ଧୁ ସ୍କିମ୍ ୟା ଅଣ୍ଡରରେ ଆସୁଥିଲା। ଓକେ, ବୁଝିଲା? ନାଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡର ଇସ୍ୟୁ ହେଇଯାଇଛି। ଠିକ ଅଛି, ବାଇ କାହା ଦ୍ୱାରା ନା Special Chief Secretary Disaster Management Arvind କୁମାରଙ୍କ ଦ୍ୱାରା, which has formalized this new policy. Okay, ଆଉ heat waves କାହାକୁ ଆମେ heat waves କହିବା? ଯେତେବେଳେ ଏଇଟା IMD ର ଡେଫିନେସନ, ଏଇଟା IMD ନିଜେ ଡେଫିନେସନ ଦେଇଛି heat waves କାହାକୁ କୁହାଯାଏ। ଯେତେବେଳେ temperatures would be more than equal to or more than 40 degree Celsius with 5 to 6 degree Celsius rise from ଏଇ ଯୋଉ ନର୍ମାଲ କିମ୍ବା ଏଇ ଯୋଉ କୁହାହଉଛି 45 degree Celsius। ଠିକ ଅଛି, ଟେମ୍ପରେଚର 40 ଉପରକୁ ଗଲା ମାନେ ହିଟ୍ ୱେଭ୍। ଠିକ ଅଛି, ଆଣ୍ଡ ସେଟା ଯଦି ରାଇଜ ହଉଛି କନସିଷ୍ଟେଣ୍ଟଲି ତ ଭାଇ ବହୁତ ଡେଞ୍ଜର ଜିନିଷ। ସେଇଟାକୁ ସେଥିପାଇଁ କି ଷ୍ଟେଟ ସ୍ପେସିଫିକ ଡିଜାଷ୍ଟର ଆନାଉନ୍ସ କରାଯାଇଛି, ଡିକ୍ଲେୟାର କରାଯାଇଛି। Got it? Next. Which Indian city is the host of Waves World Audio Visual and Entertainment Summit 2025? ତ Wave ର ଏଥରକ କୋଉ ଇଣ୍ଡିଆନ ସିଟି ହୋଷ୍ଟ କରିଥିଲା? This is Mumbai, Mayanagari, Mumbai, Maharashtra. ଠିକ ଅଛି, ଏଇଟା ଗୋଟେ ଆଣ୍ଟି ପାଇରେସି ଚ୍ୟାଲେଞ୍ଜ ଗୋଟେ ଇନିସିଏଟିଭ ନିଆଯାଇଛି under Create in India Challenge. Okay, ଏଇଟା Create in India Challenge ଅଣ୍ଡରରେ ଅଛି, ଯୋଉଥିରେ ଗୋଟେ ଆଣ୍ଟି ପାଇରେସି ଚ୍ୟାଲେଞ୍ଜ, କଣ ଆଣ୍ଟି ପାଇରେସି ଚ୍ୟାଲେଞ୍ଜ, ପାଇରେସି ଏଗେନଷ୍ଟରେ ଏଇଟା କରାଯାଇଛି, ଆଣ୍ଟି ପାଇରେସି ଚ୍ୟାଲେଞ୍ଜ ଗୋଟେ ନିଆ ହେଇଛି। ଓକେ, ଏଇଟା ଲଞ୍ଚ ହେଇଥିଲା as a part of Waves. ଠିକ ଅଛି, ଇଟ is organise, ଏଇଟା କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା ନା Ministry of Information and Broadcasting. ତ ଏଇଟା କାହା ଦ୍ୱାରା ହେଇଥିଲା ନା Ministry of Information and Broadcasting. Okay, MIB, Men in Black ନୁହେଁ, Ministry of Information and Broadcasting. Okay, ଆଉ କଣ ଏଇଟା ମେ 1ରୁ 4ରେ ହେଇଥିଲା। ଆଣ୍ଡ ଏଇ ଯୋଉ ଚ୍ୟାଲେଞ୍ଜ କଣ କଣ କାହା କାହା ଫୋକସ କରୁଛି ଅନ୍ ପ୍ରମୋଟିଂ ଟେକ୍ନୋଲୋଜିସ୍, ଯେମିତି କି ହେଇଗଲା ଆମର digital finger printing. Okay, digital finger printing ହେଇଗଲା, କିମ୍ବା ଆଉ କଣ ଅଛି ନା ୱାଟର ମାର୍କିଂ, ଯୋଉଟା କହୁଛେ ଆମେ ଡିଜିଟାଲ ୱାଟର ମାର୍କିଂ। ଓକେ, ଏଇଟା ଅନଲାଇନ ପାଇରେସିକୁ ଟ୍ୟାକଲ କରିବା ପାଇଁ ଅଛି। ବୁଝିଗଲା? Next, which organization has adopted the first global carbon tax on the shipping industry? So which organization? ଏଟା ହଉଛି International Maritime Organization, IMO. ଠିକ ଅଛି, IMO ବିଷୟରେ ଜାଣିଦବା ଟିକେ। ଏଇଟା ଗୋଟେ global body. Okay, global body which adopted the first global carbon tax on shipping industry. Shipping industry ଉପରେ first global carbon tax adopt କରିଥିଲା। ଠିକ ଅଛି, କାର୍ବନ ଟ୍ୟାକ୍ସ ନା କଣ? କାର୍ବନ ଟ୍ୟାକ୍ସ ଆମେ ଜାଣିବା ଦରକାର। କାର୍ବନ ଟ୍ୟାକ୍ସ ଗୋଟେ ହଉଛି ଗୋଟେ environmental tax. Okay, environmental tax, it is charged on carbon content. ଠିକ ଅଛି, charged on the carbon content in fossil fuels. ଠିକ ଅଛି, ତ ଫସିଲ ଫ୍ୟୁଲ୍ସ ଜଳେଇକି ଆମେ ଯେତିକି କାର୍ବନ ପ୍ରଡ୍ୟୁସ କରୁଛେ for our, let's say for our industries and all, ସେଇ ଉପରେ ଗୋଟେ ଟ୍ୟାକ୍ସ ଦବ। ତମେ ଯେତିକି ପଲ୍ୟୁଟ କରିବ ସେତିକି ଅଧିକା ଟ୍ୟାକ୍ସ ଦବ। ବୁଝିଲା? ସୋ ଏଇଟା କଣ, ଏମିତି କଲେ କଣ କି ଆମେ ଏଇଟା ଡିସ୍କରେଜ କରୁଛୁ ଇଣ୍ଡଷ୍ଟ୍ରିଜ ମାନଙ୍କୁ ଟୁ ଟ୍ରାନଜିଟ ଫ୍ରମ, ମାନେ ଯୋଉ ଆମର କଣ ଟ୍ରାନଜିସନ ଟା ପାଇଁ from fossil fuel to clean energy, ଯୋଉଟା କି ରିନ୍ୟୁଏବଲ ଏନର୍ଜି ହେଇଯାଉଛି, ଗ୍ରୀନ ଏନର୍ଜି ଆମେ କହିବାକୁ ଗଲେ। ତ ଏଇଟା ଆମେ ଏମ୍ କରୁଛୁ to cut greenhouse gas emissions by making pollutions more expensive and promoting clean energy alternatives, ଯୋଉଟା ମୁଁ ଏଇନା କହିଲି। And the tax is calculated based on the amount of ଯେତିକି carbon dioxide and other GH ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ରିଲିଜ ହଉଛି ତମ ଇଣ୍ଡଷ୍ଟ୍ରିରୁ। ଆଣ୍ଡ ଏଇଟା ଏନକରେଜ କରୁଛି କଣ? ଗୋଟେ market based climate solution encourage କରୁଛି, ଯୋଉଟା କି ଇଣ୍ଡଷ୍ଟ୍ରିକୁ ଗୋଟେ କଣ ଗୋଟେ ପୁଶ ଦଉଛି to shift to greener practices. Got it? ତ କିଏ କାହିଁକି ଏତେ ଟଙ୍କା ଦବ? ଠିକ ଅଛି, ତ କାର୍ବନ ଟ୍ୟାକ୍ସ ଟା କମେଇବାକୁ ଅବଭିୟସଲି ଗୋଟେ କମ୍ପାନୀ କିମ୍ବା ଗୋଟେ ଇଣ୍ଡଷ୍ଟ୍ରି ଚେଷ୍ଟା କରିବ, ବୁଝିହେଲା? ତ which organization? International Maritime Organization. Okay, London. ଏଇଟା କୋଉଠି ଅଛି? ଲଣ୍ଡନରେ ଅଛି। India along with 62 countries, ମନେ ରଖ 62 countries, total 63 countries ଅଛନ୍ତି, supported the first world's ର first global carbon tax on shipping sector. ଠିକ ଅଛି। Okay, next. Which organization has developed the Mark 2A laser directed energy weapon DEW system? Of, କେତେ ଲମ୍ବା ନା। ହଉ, ତ କିଏ, which organization? First ତ ଆମେ ଜାଣିଛେ ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ କଲା। Okay, India successfully tested this. India ସହିତ ଆଉ କିଏ କିଏ ଅଛନ୍ତି ଏଇ ମାନେ ୱେପନ ଟା ପାଇଁ କି? ଅବଭିୟସଲି ୟୁଏସ୍ ତ ଥିବ, ଚାଇନା ଥିବ, ରଷିଆ ଥିବ, ଏଇ ଚାରିଟା ହିଁ ଅଛନ୍ତି, ହେଲା। ଲେଜର ଡାଇରେକ୍ଟେଡ ଏନର୍ଜି ୱେପନ ର ଖାଲି ଏଇ ଚାରିଟା ହିଁ ଓନର ଅଛନ୍ତି। ତ ଇଣ୍ଡିଆ ଏବେ ସକ୍ସେସଫୁଲି ଟେଷ୍ଟ କରିଦେଲା, ତ ଇଏ ଫୋର୍ଥ ନେସନ ହେଇଗଲା, ଠିକ ଅଛି। It can destroy helicopters, swarm drones, radars and ଆଉ କଣ ଯୋଉ fixed wing drones, high precision without any collateral damage. Okay, ତ question answer କଣ? Which organization? ଏଇଟା ହଉଛି ଆମର DRDO. DRDO full form କଣ? ଲେଖିଦିଅ ସାଙ୍ଗେ ସାଙ୍ଗେ chat ରେ DRDO ର full form। ତ DRDO ଏଇଟାକୁ ଡେଭଲପ କରିଛି, ବୁଝିଲା? ଆଉ and its lab center, lab center ବି ଗୋଟେ ଅଛି, ଯୋଉ ଲ୍ୟାବ ଅଛି ତାଙ୍କର DRDO ର, ସେଇଟା ହଉଛି ଚେସ୍। ସେ ଲ୍ୟାବ ନାଁ ହଉଛି ଚେସ୍। କଣ ଚେସ୍ ମାନେ କଣ? ଚେସ୍ ରହୁଛି Center, okay, Center for High Energy Systems and Sciences. Okay, CHESS. ଏଇଟା କୋଉଠି ଅଛି? ହାଇଦ୍ରାବାଦ, ଅଫକୋର୍ସ। ହଁ, ସୋ ଏଇଟା କଣ କରେ? ଗୋଟେ ଇଲେକ୍ଟ୍ରୋ ଅପ୍ଟିକ ସିଷ୍ଟମ ୟୁଜ କରୁଛି ଟୁ ଆଇଡେଣ୍ଟିଫାଇ ଟାର୍ଗେଟ୍ସ। ଓକେ, ଏତେ ଡିପ୍ ଜାଣିବା ଦରକାର ନାହିଁ, ଖାଲି ଲେଖି ଦଉଛି। ଇଲେକ୍ଟ୍ରୋ ଅପ୍ଟିକ ସିଷ୍ଟମ ଗୋଟେ ୟୁଜ କରୁଛି ସେ, ବୁଝିହେଲା? Next, the Yimkhiung tribe is primarily found in which state? The Yimkhiung tribe ଟା କୋଉଠି ଅଛି? It is in Pungro town. Pungro town ଏଇଟା କୋଉଠି ଅଛି ନା ନାଗାଲାଣ୍ଡ। ଓକେ, ନାଗାଲାଣ୍ଡ, ଠିକ ଅଛି। ଏଇଟା କଣ? ଏଇ ଯୋଉ ୟିମଖୁଙ୍ଗ ଟ୍ରାଇବ ଯୋଉଟା କାଉନସିଲ ଗୋଟେ ଅଛି, ୟିମଖୁଙ୍ଗ ଟ୍ରାଇବ କାଉନସିଲ, ୟାଙ୍କର ଗୋଟେ କାଉନସିଲ ଅଛି। They protested against the fencing of Indo-Myanmar border. Indo-Myanmar border କୁ protest କରୁଥିଲେ, bordering ଯୋଉ କରାହଉଛି। And also they have also removed the free movement regime. Okay, free movement ଆଉ ନାହିଁ ତାଙ୍କର। ତ ଏଇ ଦିଟାକୁ ସିଏ ହେଲା ଆମର କଣ ଅପୋଜ କରିଛନ୍ତି, ପ୍ରୋଟେଷ୍ଟ କରିଛନ୍ତି, ଠିକ ଅଛି। ଏଇଟା ଇଷ୍ଟର୍ନ ନାଗାଲାଣ୍ଡରେ ଅଛି। ଏଇ ଯୋଉ ଟ୍ରାଇବଟା ମେନଲି ଆମେ ଟିକେ ଜାଣିଦବା ନା, ଇଷ୍ଟର୍ନ ନାଗାଲାଣ୍ଡ କୋଉ ଜାଗା ପର୍ଟିକୁଲାର ଦେଖିବାକୁ ଗଲେ ନା କିଫିର ଡିଷ୍ଟ୍ରିକ୍ଟ। ମୁଁ ଜାଣିନି ଏଇଟା ମୁଁ ଭଲସେ ଠିକ ପ୍ରୋନାଉନ୍ସ କରୁଛି କି ନାହିଁ। କିଫାୟର କିମ୍ବା କିଫିର ଡିଷ୍ଟ୍ରିକ୍ଟ ଅଫ ନାଗାଲାଣ୍ଡରେ ଅଛି and nearby regions of Myanmar. ଠିକ ଅଛି। ଆଉ କଣ? ଆଉ କିଛି ନାହିଁ। ହଁ, ୟାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ହାରଭେଷ୍ଟ ଫେଷ୍ଟିଭାଲ ବି ଅଛି ଏଇ ଟ୍ରାଇବଙ୍କର। ସେଇଟା ହଉଛି, ଏଇଟା ବହୁତ ମାନେ ପାଟିରେ ପଶିବନି ଏଇ ଫେଷ୍ଟିଭାଲଟା ତ ଆମର। ଏଇଟା ହଉଛି, ମୁଁ ଲେଖିଦିଏ ଆଗ। ଓକେ, କଣ ହେଲା? ସଂକାମ୍ୟ। ଓକେ, ସଂକାମ୍ୟ, ଏଇଟା ତାଙ୍କର most important post harvest festival, post harvest festival. Got it? Next. The musical instrument Shehnai from which state recently received a geographical indication tag? Shehnai ଟା କାହାର?
ଏଇଟା ହଉଛି again Uttar Pradesh. Okay, Uttar Pradesh. Basically ବାରାଣସୀର culture and craft heritage ଏଇଟା ଅଛି and GI tag ମିଳିଛି ଯୋଉ କାହାକୁ କାହାକୁ ନା ବନାରସୀ ସେହନାଇ। ଓକେ, ଆଉ କଣଟା ନା ବନାରସୀ ତବଲା। ଓକେ, ଏଇ ଦିଟାଙ୍କୁ GI tag ମିଳିଛି। ଆମେ ଯୋଉ ବନାରସୀ ସେହନାଇ ଯୋଉଟା, ଏଇଟା ଗୋଟେ ଟ୍ରାଡିସନାଲ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ସେହନାଇ ଆମେ ଦେଖିଛେ। ଓକେ, ଗୋଟେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ରହୁଛି କାହା ତ ଦ ବନାରସୀ ଘରାନା। It is linked to Banarasi Gharana. Okay, ଏଇଟା ଗୋଟେ Indian classical music type. Okay, now ଏଇଟା କେମିତି ନା ଗୋଟେ it gained this national fame through Ustad Bismillah Khan. ଠିକ ଅଛି, ଉସ୍ତାଦ ବିସ୍ମିଲ୍ଲା ଖାନ ଇଏ ପପୁଲାର କରିଲେ ଏଇ ଜିନିଷଟାକୁ। ଠିକ ଅଛି, ସିଏ ଏଇଟା କୋଉଠି ପ୍ଲେ କରୁଥିଲେ? ରେଡ ଫୋର୍ଟ ରେ ପ୍ଲେ କରୁଥିଲେ ଅନ୍ ମାନେ ଇଣ୍ଡିଆର ଫର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ରେ ସେ ରେଡ ଫୋର୍ଟ ରେ ଏଇଟା ପ୍ଲେ କରିଥିଲେ ଉସ୍ତାଦ ବିସ୍ମିଲ୍ଲା ଖାନ। ଠିକ ଅଛି, and the Shehnai is considered as divine and is commonly used at wedding ରେ ବି ଆମେ use କରୁଛୁ, religious events ରେ ବି use କରୁଛୁ, temple rituals ରେ ବି use କରୁଛୁ। ଏଇଟା କଣ ଗୋଟେ reflect କରୁଛି ଗୋଟେ spiritual and artistic tradition of Varanasi. Okay, next. Which country is India's largest trading partner in 2024 and 2025? Which country? Obvious reasons, United States. No brainer. Okay, United States. See, US ଏଥରକ ତାଙ୍କ ଟ୍ରେଡ ଦେଖିବାକୁ ଗଲେ around $131.84 billion ର ହେଇଛି। Okay, billion dollars. ତ $131 billion. ଠିକ ଅଛି, and second କିଏ ଅଛି? ଇଏ ତ ଫର୍ଷ୍ଟ ହେଇଗଲା। ସେକେଣ୍ଡ ଅଛି ଚାଇନା। ଓକେ, ଚାଇନାର କେତେ ଟ୍ରେଡ ହେଇଥିଲା ନା 127.7 billion. Okay, ଇଣ୍ଡିଆର ଟ୍ରେଡ ଡେଫିସିଟ ଅଛି ଯୋଉ ଚାଇନା ସହିତ, ଏଇଟା ସାର୍ପଲି ଇନକ୍ରିଜ ହେଇଛି। ଏଇଟା ଇନକ୍ରିଜ ହେଇଛି 99 point something 2 billion. Okay, trade deficit. Trade deficit ମାନେ କଣ? ଇମ୍ପୋର୍ଟ, ଆମର ଏକ୍ସପୋର୍ଟ ଟୁ ଅଧିକ ଇମ୍ପୋର୍ଟ କରୁଛୁ ଚାଇନାଠୁ। ଠିକ ଅଛି, ଏଇ ଯୋଉ 127 billion ଯୋଉଟା ହେଲା ଡଲାର୍ସ ଅଛି, ସେଇଥିରୁ ଏକା 99.2 billion ତ ଆମେ ଇମ୍ପୋର୍ଟ କରିଦଉଛୁ, ବାକି ଯାହା ରହିଲା ଆମେ ସେଟା ଏକ୍ସପୋର୍ଟ କରୁଛୁ। ବୁଝିହେଲା? Okay. Now China was again India's top trading partner from 2013 ରୁ 2014 ଯାଏ and ମାନେ sorry, 2013 ରୁ 2017 ଯାଏ and again 2020 ରେ ବି ହେଲା, but then 2021 ରୁ US consistently ମାନେ largest trading partner ରହିଛି ଇଣ୍ଡିଆର। Got it? Next. Exactly something 129, 127 ରହିଛି, exact figure ଯଦି ଦେଖିବା 127 billion ରହିଛି। Okay. World Heritage Day is observed annually on which day? The World Heritage Day ଆମେ କେବେ celebrate କରୁଛୁ? ଜଲ୍ଦି। The World Heritage Day ଆମେ celebrate କରୁଛୁ April 18th. 18th April every year. Okay. It is also called, କିଏ କହିବ? It is also called as International Day for Day, sorry, Day, ହଁ, Day for Monuments and Sites. ବୁଝିଲା? ଏଟା କଣ aim କରୁଛି? It aims to what? Promote the preservation of cultural and natural heritage. Okay. And ଏଇ ଯୋଉ data, it has been recognized by the United Nations. କି ମୁଁ କହିବିନି ଏଟା, ତମେ ମତେ କହିବ। It has been recognized by UNESCO. UNESCO ର full form ମତେ ଲେଖିକି କୁହ। Okay, and it is since 1983. Okay, and ଏଟା କାହା ଦ୍ୱାରା organize କରାହଉଛି ନା International Council on Monuments and Sites. Okay, ICOMOS.
ବୁଝିଲା? 2025 ର ଥିମ୍ କଣ ଥିଲା ଆମେ ଦେଖିବା। 2025 ର ଥିମ୍ କଣ ଥିଲା? ଥିମ୍ ଥିଲା Heritage Under Threat from Disasters and Conflicts. Theme ମନେ ରଖ। Okay. Next question. Which ministry has recently launched the I Am Circular Coffee Table Book? ଗୋଟେ coffee table book recently launched ହେଇଛି, ଯାହାର ନାଁ ହଉଛି I Am Circular. Okay, ତ କୋଉ ministry ଏଟା launch କରିଛି? Very good, Biswajit, correct. ୟାର ଆନ୍ସର ହଉଛି Ministry of Electronics and Information Technology, MeitY. ବୁଝିଲା? କାହା ସହିତ ପାର୍ଟନର କରିକି? It has partnered with International Council for Circular Economy. Circular Economy, ICCE. Okay, ତ ଏଇ ବୁକ୍ ଟାକୁ ଲଞ୍ଚ କରାଯାଇଛି। ଏଇ ଯୋଉ ବୁକ୍ ସେଲିବ୍ରେଟ କରୁଛି କଣ ନା ଇଣ୍ଡିଆର ଯୋଉ ଇନୋଭେସନ୍ସ ଅଛି and driving the circular economy forward. ଠିକ ଅଛି, ଯେମିତି ଫୋକସ କରାହଉଛି ସଷ୍ଟେନେବିଲିଟି ଉପରେ ହେଇଗଲା, ରେସ୍ପନ୍ସିବଲ ଗ୍ରୋଥ ଉପରେ ହେଇଗଲା। ଠିକ ଅଛି, ଆଉ ଯୋଉ circular economy, it focuses on reusing, ଆମେ ଜାଣିଛେ, reusing, recycling and reducing waste. Okay, reusing, recycling and reducing waste. ଏଇ ଯୋଉ ଇଭେଣ୍ଟ ପ୍ରମୋଟ କଲା ମାନେ ଟେକ୍ ଇଣ୍ଟିଗ୍ରେଟେଡ ସଷ୍ଟେନେବଲ ଡେଭଲପମେଣ୍ଟ ଆଉ କଣ 30ଟା ଖଣ୍ଡେ ଗ୍ରାଉଣ୍ଡ ବ୍ରେକିଂ ଇଣ୍ଡିଆନ ଇନୋଭେସନ୍ସ ସେ ପ୍ରମୋଟ କରିଛି। ଠିକ ଅଛି, ନେକ୍ସଟ ଦେଖିବା। Explain about which one? କାହା ବିଷୟରେ ଏକ୍ସପ୍ଲେନ ଦରକାର, ଏକ୍ସପ୍ଲେନେସନ ଦରକାର? Okay. Next, which state is the host of Bharat Summit 2025? କୋଉ ଷ୍ଟେଟ ହୋଷ୍ଟ କରିଥିଲା ଭାରତ ସମିଟ 2025? ଏଇଟା ହଉଛି ଆମର ତେଲେଙ୍ଗାନା। ଓକେ, ତେଲେଙ୍ଗାନା। ତେଲେଙ୍ଗାନା ହୋଷ୍ଟ କରିଛି ଆମର Global Bharat Summit with over 450 delegates from 100 plus countries. Okay, Biswajit. ଆଉ କଣ କୋଉଠି ହେଇଥିଲା ଏଇଟା? ଏଇଟା ହେଇଥିଲା ହାଇଦ୍ରାବାଦ, କଣ ସେ ପୁରା ନାଁଟା, Hyderabad International Convention Centre. Okay, HIAC, HICC, sorry, HICC ରେ ହେଇଥିଲା। ଆଣ୍ଡ ଥିମ୍ କଣ ଥିଲା? ଅଗେନ୍ ଥିମ୍ ଦେଖିବା, ଥିମ୍ ଭେରି ଇମ୍ପୋର୍ଟାଣ୍ଟ। ଥିମ୍ ହଉଛି ଆମର delivering global justice. Delivering global justice. Got it? ଏଇଟା କଣ କରୁଛି? It has marked the 70 completion of 70 years of Bandung Conference. Bandung କୋଉ କନଫରେନ୍ସ ନା ବାନଡଙ୍ଗ କନଫରେନ୍ସ। ଏଇଥର କଣ ହେଇଥିଲା ମତେ କିଏ କହିବ? ବାଣ୍ଡଙ୍ଗ କନଫରେନ୍ସ ରେ ଗୋଟେ ବଢିଆ ଜିନିଷଟା ବାହାରିଥିଲା। ଆମର ଜବାହରଲାଲ ନେହେରୁ ବାହାର କରିଥିଲେ ଗୋଟେ ଜିନିଷଟା, ଯୋଉଠି ଆମକୁ ପଚରା ହେଇଥିଲା କି ଆମେ ରଷିଆର ସାଇଡ ନବୁ ନା ୟୁଏସ ର ସାଇଡ ନବୁ। ତ ଆମେ କାହା ସାଇଡ ନେଇଥିଲୁ? ଆମେ ସାଇଡ ନେଇଥିଲୁ କାହାରି ନୁହେଁ, ଆମେ ବନେଇଥିଲୁ ନନ୍ ଆଲାଇନ୍ଡ ମୁଭମେଣ୍ଟ। ଠିକ ଅଛି, ନନ୍ ଆଲାଇନ୍ଡ ମୁଭମେଣ୍ଟ। ଆମେ ମିଡିଲ ପାଥ ଚୁଜ କଲୁ। ଠିକ ଅଛି।
ତ ଏଇ ସମିଟଟା କଣଟା ପ୍ରମୋଟ କରୁଛି? It promotes democracy, pluralism and justice. ଠିକ ଅଛି, ଇଣ୍ଟରନ୍ୟାସନାଲ କୋଅପରେସନ, ବୁଝିଲା? Okay, next. Which bank has launched Grahak Mitras initiative in April 2025? ତ April 2025 ରେ ଗୋଟେ ଗ୍ରାହକ ମିତ୍ରଜ ଇନିସିଏଟିଭ ଆସିଥିଲା, ସେଟା କୋଉ ବ୍ୟାଙ୍କ ଲଞ୍ଚ କରିଥିଲା? ଇଜି, SBI, ଯାହାର ଲଞ୍ଚ ଆୱାର ସବୁଠାରୁ ଲମ୍ବା ଥାଏ। Joke, it was a joke. SBI, don't block me. Okay. So India ର ଏଇଟା ଗୋଟେ ସବୁଠାରୁ largest public sector bank. Okay. And ଏଇ ଯୋଉ ଗ୍ରାହକ ମିତ୍ର ଇନିସିଏଟିଭ ଆଣିଛି, ଏଇଟା କଣ? ଗ୍ରାହକ ମିତ୍ର କଣ? ଏଇଟା ଗୋଟେ କଷ୍ଟମର ଫ୍ରେଣ୍ଡଲି ଷ୍ଟେପ ହେଲା ନିଆଯାଇଛି to reduce the crowding in bank branches and encourage digital banking. So basically bank ଆସନି, digitally ତମ ଫୋନରେ ଯାହା ବି କରିବାର ଅଛି କର। ଓକେ, ଡିଜିଟାଲ ବ୍ୟାଙ୍କ କହିପାରିବା ଆମେ, digital banking. Okay, so now ଯୋଉ ମାନେ ୟାଙ୍କର ଯୋଉ ଟ୍ରେନ୍ଡ ଷ୍ଟାଫ ଥାନ୍ତି ତାଙ୍କୁ ଗ୍ରାହକ ମିତ୍ର କହନ୍ତି। ଠିକ ଅଛି, ସେମାନେ ଡିପ୍ଲୟ ହେଇଥିବେ to help the customers with their banking services digitally. Got it? So ଆମର ଆଉ କଣ ଅଛି ଏଥିରେ? ହଁ, ଏଇ ଯୋଉ ପର୍ସନାଲ ହେଲେ ସବୁ these personal ଯୋଉ ଗ୍ରାହକ ମିତ୍ର ମାନେ SBI ର ଗୋଟେ ଅଛି ସବସିଡାରୀ ଅଛି, ଠିକ ଅଛି, SBI ର ଗୋଟେ ସବସିଡାରୀ ଅଛି, ତା ନାଁ ହଉଛି State Bank Operations Support Services, SBOSS. Okay, ଏମାନେ ସବୁ ଏଇଥିରୁ ଆସନ୍ତି। ଠିକ ଅଛି, ସେ ଆସିଷ୍ଟ କରିବେ ଆରାଉଣ୍ଡ 4500 ବ୍ରାଞ୍ଚେସ୍ ରେ ଆସିଷ୍ଟ କରିବେ ଆଉ ଇମ୍ପ୍ରୁଭ କରିବେ କଷ୍ଟମର ଏକ୍ସପିରିଏନ୍ସ ଆଉ ବେସିକ ସର୍ଭିସେସ୍ ଯୋଉଟାକ ଅଛି ସେଇଟା ସ୍ପିଡ ଅପ୍ କରିବେ। That's it. Next, PM Mitra scheme was implemented by which ministry? PM Mitra scheme. PM Mitra, ମତେ କୁହ ମିତ୍ରର ଫୁଲ ଫର୍ମ କଣ? PM ତ ଜାଣିଛେ ପ୍ରଧାନମନ୍ତ୍ରୀ, ଆଉ ପଚାରିବା ଦରକାର ନାହିଁ। ମିତ୍ରର ଫୁଲ ଫର୍ମ କଣ? ତ ଏଇଟା କୋଉ ମିନିଷ୍ଟ୍ରି ଆସିଛି? ଏଇଟା ଆସିଛି ଆମର Union Ministry of Textiles. Okay, so ମିତ୍ରର ଫୁଲ ଫର୍ମ ହେଇଗଲା ଆମର Mega Integrated Textile Region and Apparel. ଏଇଠି ଗୋଟେ ଜିନିଷ, ଯଦି ତମେ ମିତ୍ରର ଫୁଲ ଫର୍ମଟା ଜାଣିଥାନ୍ତ ତମେ କହିଦେଇ ପାରିଥାନ୍ତ କି ଏଇଟା ହଉଛି ମିନିଷ୍ଟ୍ରି ଅଫ ଟେକ୍ସଟାଇଲ୍ସ ର। ଓକେ, ତ ଏଇ ଫୁଲ ଫର୍ମ ଅଗେନ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫୁଲ ଫର୍ମ ମନେ ରଖିବାର ଅଛି ଏକ୍ସାମ ପାଇଁ, ମନେ ରଖିଦବା। Very good. ଆଉ ଏଇଟା କଣ ବେସିକାଲି ସ୍କିମ୍ ଟା କଣ କରିବାକୁ ଚାହୁଁଛି? It aims to what? Again, strengthen the Indian textile industry by enabling large scale operations. That's it. ଆଉ କିଛି ନାହିଁ। And also it is ମାନେ inspired ହେଇଛି କାହାଠୁ ନା 5F vision. 5F vision ଗୋଟେ ଅଛି, ସେଇଥିରୁ ଇନ୍ସପିରେସନ ପାଇଛି। ସେଟା କଣ ନା farm to fiber to factory to fashion to foreign. ଆଗ ଫାର୍ମ ରେ ଆସିଲା ସବୁ ଇଏ, ସେଥିରୁ ଫାଇବର ଆମେ କଲେ, ଫାଇବର ରୁ ଫ୍ୟାକ୍ଟ୍ରି ଗଲା ସିଲେଇ ପାଇଁ, ସିଲେଇ ହେଲା ବେଳକୁ ଗୋଟେ ଫ୍ୟାସନ କ୍ରିଏଟ ହେଇଗଲା, ସେଇ ଫ୍ୟାସନ ଟାକୁ ଆମେ ଫରେନ ରେ ଇଣ୍ଟ୍ରୋଡ୍ୟୁସ କରେଇଲୁ। ତ 5F ବୁଝିଲା। ନେକ୍ସଟ, ଲାଞ୍ଜିଆ ସୌରା ଟ୍ରାଇବ, ସବୁଠାରୁ ଇଜି କ୍ୱେଶ୍ଚନ ଆଜିର। Lanjia Saora tribe is primarily found in which state? ଏଇଟା ଯଦି କିଏ ଜାଣିନଥିବ ନା, ଭାରି ମାନେ ଦୁଃଖ କରିବା କଥା, ଏଇଟା ଦୁଃଖର କଥା। ତ ଲାଞ୍ଜିଆ ସୌରା ହଉଛି ଓଡିଶାର। ଓକେ, ଓଡିଶାର। ଏଇଟା କୋଉଠି? ବେସିକାଲି ଗୁଣୁପୁର। କୋଉ ଡିଷ୍ଟ୍ରିକ୍ଟ ନା ରାୟଗଡା। ଓକେ, ରାୟଗଡା ଡିଷ୍ଟ୍ରିକ୍ଟ। ଏଇଟା ତାଙ୍କର ମାନେ କଣ, ଏଇଟା କାହିଁକି ଆସିଥିଲା କ୍ୱେଶ୍ଚନ, କାହିଁକି ପଚାରିଲି ମୁଁ? କାହିଁକି ନା ତାଙ୍କର ଯୋଉ ସ୍ତ୍ରୀ ଲୋକମାନେ ଲାଞ୍ଜିଆ ସୌରା ଟ୍ରାଇବ ର, ସିଏ ସେଲିବ୍ରେଟ କରିଛନ୍ତି ମ୍ୟାଙ୍ଗୋ ହାରଭେଷ୍ଟ। ଠିକ ଅଛି, ତାଙ୍କର ମ୍ୟାଙ୍ଗୋ ହାରଭେଷ୍ଟ ଟା ସେଲିବ୍ରେଟ କରନ୍ତି ୱିଥ ଅ ଟ୍ରାଇବାଲ ଡ୍ୟାନ୍ସ।
Okay, tribal traditional dance, mango harvest ଗୋଟେ ଟ୍ରାଡିସନାଲ ଡାନ୍ସ କରିକି ସେ ସେଲିବ୍ରେଟ କରିଥିଲେ। ଠିକ ଅଛି। ଆଉ କଣ ଅଛି ରିଲେଟେଡ ଜିନିଷ? ହଁ, ତାଙ୍କ ଲାଙ୍ଗୁଏଜ ବି ସୌରା। ଠିକ ଅଛି, ଏଇଟା ତାଙ୍କର ଲାଙ୍ଗୁଏଜ। ଓକେ, ଲାଙ୍ଗୁଏଜ ଏଇଟା ଗୋଟେ ମୁଣ୍ଡରୀ ଲାଙ୍ଗୁଏଜ, ଏଇଟା ଗୋଟେ ମୁଣ୍ଡରୀ ଲାଙ୍ଗୁଏଜ। ଏଇଟା ତାଙ୍କ ଲାଙ୍ଗୁଏଜ, କିନ୍ତୁ ଏଇଟା କହନ୍ତି କଣ ନା ମୁଣ୍ଡରୀ, ମୁଣ୍ଡରୀ ଲାଙ୍ଗୁଏଜ, ଯୋଉଟା ଗୋଟେ ଏଇଟା it is of Austro Asiatic family. ଏଇ ଯୋଉ ଲାଙ୍ଗୁଏଜଟା, ମୁଣ୍ଡରୀ ଲାଙ୍ଗୁଏଜଟା, ସେଇଥିରୁ ସୌରା ଆସିଛି। ବୁଝିହେଲା? ଠିକ ଅଛି। Next, final question of the day. Mount Lewotobi that was recently seen in news is located in which country? First, Mount Lewotobi news ରେ ଆସିଲା ହିଁ କଣ ପାଇଁ କି? କାହିଁକି ନା ଏଇଟା ଗୋଟେ volcanic mountain, recently erupt ହେଇଛି। ଠିକ ଅଛି, ଏଇଟା ଗୋଟେ volcano। ତ ଏଇଟା କୋଉଠି ଅଛି? ଇଣ୍ଡୋନେସିଆ। ଇଣ୍ଡୋନେସିଆର କୋଉଠି ନା ଇଷ୍ଟ ନୁସା ତେଙ୍ଗାରା। ଓକେ, ଇଷ୍ଟ ନୁସା ଟେଙ୍ଗାରା। ଓକେ, ଏଇଟା କୋଉଠି ଅଛି? ଆମର ପାସିଫିକ ରିଙ୍ଗ ଅଫ ଫାୟାର ରେ ଅଛି। ଠିକ ଅଛି, ପାସିଫିକ ରିଙ୍ଗ ଅଫ ଫାୟାର, ଯୋଉଠି ଫ୍ରିକ୍ୱେଣ୍ଟ ଅର୍ଥକ୍ୱେକ୍, ଭୋଲକାନିକ ଇରପ୍ସନ୍ସ ବଗେରା ହୁଏ। ଓକେ, ପାସିଫିକ ଲେଖି ଦଉଛି, Pacific Ring of Fire. Got it? ଶୋଇପଇଲା ନା କଣ? ଶୁଅନି, ଟାଇମ ହେଇନି। Okay, now it is located on କୋଉଠି ନା ଏ କୋଉ ଆଇଲ୍ୟାଣ୍ଡ ରେ ଅଛି? ଏଇଟା ଇଣ୍ଡୋନେସିଆର ଫ୍ଲୋରେସ୍ ଆଇଲ୍ୟାଣ୍ଡ ରେ ଅଛି। ଓକେ, ଫ୍ଲୋରେସ୍ ଆଇଲ୍ୟାଣ୍ଡ। ଆଣ୍ଡ ଆଉ କଣ ଅଛି? ଏଇ ଭୋଲକାନୋର ଦିଟା ପିକ୍ ଅଛି, ସେପାରେଟ ହେଇଛି, 2 କିଲୋମିଟର ଦୂରତାରେ ଅଛି। ଗୋଟେ ଅଛି ମାନେ ଗୋଟେ କଣ କହନ୍ତି ତାକୁ, ଗୋଟେ ସାଡେଲ ଅଛି, ଗୋଟେ ସାଡେଲ ଅଛି ଯୋଉଟା କି ତା ନାଁ ଅଛି ଲିଭୋଟୋବି। ଲିଭୋଟୋବି ମାନେ କଣ? ଏଇ ନାଁର ମାନେଟା ଆମେ ଜାଣିବା, ବଢିଆ ନାଁ। ଲିଭୋଟୋବି ମାନେ ହଉଛି ହଜବ୍ୟାଣ୍ଡ ଆଣ୍ଡ ୱାଇଫ। ଠିକ ଅଛି, ସେଇଥିପାଇଁ ଦିଟା ଅଛି ଯୋଉଟା କି 2 କିଲୋମିଟର ଆପାର୍ଟ ଅଛି। ଠିକ ଅଛି, ଦିଟା କଣ ତାକୁ କହନ୍ତି, କଣ କହିଲି ନା, ଗୋଟେ ପିକ୍, ଦିଟା ପିକ୍ ଅଛି ଯୋଉଟା 2 କିଲୋମିଟର ଆପାର୍ଟ, ଜଣେ ହଜବେଣ୍ଡ ଜଣେ ୱାଇଫ, ସେଥିପାଇଁ ସେଇଥିରୁ ନାଁ ଆସିବାର ମାଉଣ୍ଟ ଲିଭୋଟୋବି। ଠିକ ଅଛି, ସେଇ ଯୋଉ ଟୁ ପିକ୍ସ ଅଛି, ଗୋଟେର ନାଁ ହଉଛି ଲିଭୋଟୋବି ଲାକି ଲାକି, ହେଲା, ତା ମାନେ ହଉଛି ମ୍ୟାନ, ମାନେ ହଜବେଣ୍ଡର ନାଁ, ଆଉ ୱାଇଫ ର ନାଁ ହଉଛି ଲିଭୋଟୋବି ପେରେମ ପୁଆନ, ଯିଏକି ହଉଛି ସ୍ତ୍ରୀ, ପେରେମ ପୁଆନ। ବହୁତ ବହୁତ ବଢିଆ ନା, ଲିଭୋଟୋବି ଲାକି ଲାକି, ଲିଭୋଟୋବି ପେରେମ ପୁଆନ। ଠିକ ଅଛି, ଆଉ ଦିଟା ମନେ ରଖ, ଦିଟା ହଉଛି ଷ୍ଟ୍ରାଟୋ ଭୋଲକାନୋ। ଆମେ ଗଲା କ୍ଲାସରେ ଶିଲ୍ଡ ଭୋଲକାନୋ ବିଷୟରେ ଜାଣିଥିଲେ, ଶିଲ୍ଡ ଭୋଲକାନୋ, ଏଇଟା ଗୋଟେ ପଢିଲେ ଷ୍ଟ୍ରାଟୋ ଭୋଲକାନୋ। ତ ମତେ କୁହ, କହିବ କି କେତେ ପ୍ରକାର ଭୋଲକାନୋ ଅଛି ଆମର? ଓକେ, ଜଷ୍ଟ କେତେ ପ୍ରକାରର ଅଛି ଆଣ୍ଡ କଣ କଣ? ମୁଁ ତ ଦିଟା ଏଥିରୁ କହିଥିଲି, ଆଉ କଣ ଅଛି ମତେ ଯଦି ଅଛି କହିବ। ଓକେ, ତ ଆଜିର ଭିଡିଓ ପାଇଁ ଏତିଟା କ୍ୱେଶ୍ଚନ୍ସ ଆମେ ଡିସ୍କସ କରିଲେ, ହୋପଫୁଲି ଇଣ୍ଟରେଷ୍ଟିଂ ଲାଗିଥିବ କ୍ୱେଶ୍ଚନ୍ସ। ଏପ୍ରିଲ ମାସ କମ୍ପ୍ଲିଟ ହେଇଗଲା, ୟା ପରେ ଆମେ ମାର୍ଚ୍ଚ ଯିବା, ଦେନ୍ ଫେବୃଆରୀ, ଦେନ୍ ଜାନୁଆରୀ। ଏଇ 5ଟା ମାସରେ ଆମେ କରେଣ୍ଟ ଆଫେୟାର୍ସ ଘୋଷିଦବା ପୁରା, ଆଣ୍ଡ ହୋପଫୁଲି ସେଇ କ୍ୱେଶ୍ଚନ୍ସ ଗୁଡା ପଡୁ। ଅଫକୋର୍ସ ମୁଁ ତ କ୍ୱେଶ୍ଚନ ସେଟ୍ କରିନି, ତ 100% ଗ୍ୟାରେଣ୍ଟି ଦେଇପାରିବିନି। ତ ଆମେ ଏଇ 5 ମାସର କଲା ପରେ then we'll move on to other static subjects for revision and we'll complete this ଏଇ ଯୋଉ କରେଣ୍ଟ ଆଫେୟାର୍ସ ନେକ୍ସଟ 3 ଦିନ, ଏଇ 3 ଦିନ ଭିତରେ ଆମେ କଣ୍ଟିନ୍ୟୁ ଭିଡିଓ ପକେଇକି ଆମେ ସାରିଦବା। ଓକେ, ନେକ୍ସଟ ଆମେ ତାପରେ ଷ୍ଟାଟିକ ପୋର୍ସନ ଟିକେ ରିଭାଇଜ କରିବା। ଗଟ୍ ଇଟ୍? ସୋ ଆଶା କରୁଛି ବହୁତ ଭଲରେ ଜାଣିଥିବେ, ଟପିକ୍ସ ଗୁଡା ବହୁତ ଭଲସେ କ୍ଲିୟର ହେଇଥିବ, କ୍ୱେଶ୍ଚନ୍ସ ଗୁଡାକ ଇଣ୍ଟରେଷ୍ଟିଂ ଲାଗିଥିବ। ଦେଖା ହବା ନେକ୍ସଟ ଭିଡିଓ, ଯୋଉଟା କି କାଲି ହବ। ତ ଟିଲ୍ ଦେନ୍ ରିଭାଇଜ କରିଥାନ୍ତୁ, PDF ମିଳିଯିବ ଗ୍ରୁପରେ। ଯୋଉମାନେ ଗ୍ରୁପ ଜଏନ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲକୁ, ସେମାନେ ଲିଙ୍କ ଗୁଡାକ ଦେଖିଦିଅନ୍ତୁ, ଡେସ୍କ୍ରିପସନରେ ଅଛି, ଜଏନ୍ କରିଦିଅନ୍ତୁ ହ୍ୱାଟ୍ସଆପ ଗ୍ରୁପ ଆମର, ସେଇଠି ମୁଁ PDF share କରୁଛି।
Meet you in the next video. Till then, keep learning and stay curious.